ସାଙ୍ଗମାନେ, ଓଲିଉଡ଼ରେ ଗୋଟେ ନାମରେ ଦୁଇଟି ଚଳଚ୍ଚିତ୍ର ଅନେକ ହୋଇଛି, କିନ୍ତୁ ଗୋଟେ ନାମରେ ଦୁଇଟି ଚଳଚ୍ଚିତ୍ର ହୋଇଥିଲେ ମଧ୍ୟ ତା ଭିତରେ ବହୁତ ଫରକ ଥାଏ। ଫିଲ୍ମର କାହାଣୀରେ ଫରକ ଥାଏ ଏବଂ ଫିଲ୍ମର ଷ୍ଟାର କାଷ୍ଟରେ ଫରକ ଥାଏ। ଗୋଟେ ନାମରେ ହୋଇଥିବା ଦୁଇଟି ଚଳଚ୍ଚିତ୍ର ମଧ୍ୟରୁ କେଉଁ ଚଳଚ୍ଚିତ୍ରଟି ଅଧିକ ସଫଳ ହୋଇଥିଲା, ପୁରୁଣା ନା ନୂଆ, ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖନ୍ତୁ। ପୌରାଣିକ କଥାବସ୍ତୁକୁ ନେଇ 1950 ମସିହାରେ ଓଡ଼ିଶାର ତୃତୀୟ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥ ମୁକ୍ତିଲାଭ କରିଥିଲା। ସେ ସମୟରେ ଏହି ଚଳଚ୍ଚିତ୍ର କରିବା ବହୁତ କଷ୍ଟକର ଥିଲା, କାରଣ କଲିକତାରୁ ଭଡ଼ା ଅଣାଯାଉଥିଲା କ୍ୟାମେରା, ଯେଉଁଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ରୂପଭାରତୀ ଚଳଚ୍ଚିତ୍ରର ଏହି ଚିତ୍ରକୁ ନିର୍ଦ୍ଦେଶନା ଦେଇଥିଲେ ଚିତ୍ତରଞ୍ଜନ ମିତ୍ର। ଏହି ଚଳଚ୍ଚିତ୍ରରେ ବିଦ୍ୟାପତି ଭୂମିକାରେ ଅଭିନୟ ଥିଲେ ଗୋପାଳ ଚନ୍ଦ୍ର ଘୋଷ ଏବଂ ଲଳିତା ଭୂମିକାରେ ଅଭିନୟ ଥିଲେ ଗ୍ଲୋରିଆ ମହାନ୍ତି। ଏହା ବ୍ୟତୀତ କାଳିଆ ଭୂମିକାରେ ଅଭିନୟ ଥିଲେ ଚପଳା ନାୟକ ବା ପାର୍ବତୀ ଘୋଷ। କଷ୍ଟମଷ୍ଟେ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଗଲା ଏବଂ ଦର୍ଶକମାନେ ଏହି ଚଳଚ୍ଚିତ୍ରକୁ ପସନ୍ଦ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ସଫଳ ହୋଇଥିଲା।
ପିଆସିରେ
ଏହାର 29 ବର୍ଷ ପରେ 1979 ମସିହାରେ ଆଉ ଏକ ଶ୍ରୀଜଗନ୍ନାଥ ଚଳଚ୍ଚିତ୍ର ପ୍ରସ୍ତୁତ କରାଗଲା। ଏହାର ନିର୍ଦ୍ଦେଶନା ଥିଲେ ବିଜୟ ଭାସ୍କର। ଏଥିରେ ଚକ୍ରପାଣି, ଝରଣା ଦାସ, ପୀର ମିଶ୍ର, ମାମିନା ଶତପଥୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ହିଟ୍ ହୋଇଥିଲା। 1954 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର କେଦାର ଗୌରୀ। ଏହାର ନିର୍ଦ୍ଦେଶନା ଥିଲେ ନିତାଇ ପାଲିତ। ଏହି ଚଳଚ୍ଚିତ୍ର କେଦାର ଭୂମିକାରେ ଅଭିନୟ ଥିଲେ ଗୌରବ ଘୋଷ ଏବଂ ଗୌରୀ ଭୂମିକାରେ ଅଭିନୟ ଥିଲେ ବୀଣା ପାଲିତ। ଏହା ବ୍ୟତୀତ ଏହି ଚଳଚ୍ଚିତ୍ରରେ ଗ୍ଲୋରିଆ ମହାନ୍ତି, ଧୀର ବିଶାଳ, ନିତାଇ ପାଲିତ ନିଜେ ଅଭିନୟ କରିଥିଲେ। ଦର୍ଶକମାନେ ସେ ସମୟରେ ଏହି ଚଳଚ୍ଚିତ୍ରକୁ ପସନ୍ଦ କରିନଥିଲେ ଏବଂ ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2021ରେ ଆଉ ଏକ କେଦାର ଗୌରୀ ମୁକ୍ତି ଲାଭ କରିଥିଲା। ଏଥିରେ ଅଭିନୟ ଥିଲେ ଅସିତ ଏବଂ ବୈଶାଳୀ। କିନ୍ତୁ ଏହି ଚଳଚ୍ଚିତ୍ର କେତେବେଳେ ଆସିଲା, କେତେବେଳେ ଗଲା, କେହି ଜାଣିନାହାନ୍ତି। 1959 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ମା। ଏହାର ନିର୍ଦ୍ଦେଶନା ଥିଲେ ନିତାଇ ପାଲିତ। ଏଥିରେ ଗୌରବ ଘୋଷ, ଚନ୍ଦନା, ଗ୍ଲୋରିଆ ମହାନ୍ତି, ଗୋବିନ୍ଦ ତେଜ, ହେମନ୍ତ ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
ସେ ସେଠି ଗୋଟିଏ ଝିଅ ସାଙ୍ଗରେ ପଡ଼ି ମଦ ଖାଉଛନ୍ତି। ତମେ ଯଦି ଏତିକି ବେଳେ ନ ଯିବ, ଏ କୁପଥରୁ ତାଙ୍କୁ କିଏ ଫେରେଇ ଆଣିପାରିବ?
ଏହାର 33 ବର୍ଷ ପରେ ଆଉ ଏକ ମା ମୁକ୍ତି ଲାଭ ଥିଲା 1992 ମସିହାରେ। ଏହାର ଡାଇରେକ୍ସନ ଥିଲେ ପ୍ରଶାନ୍ତ ନନ୍ଦ। ଏଥିରେ ଅଭିନୟ ଥିଲେ ରାଖୀ ଗୁଲଜାର, ଅଜିତ ଦାସ, ଉତ୍ତମ ମହାନ୍ତି, ଅପରାଜିତା ଏବଂ ହର ପଟ୍ଟନାୟକ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା। 1968 ମସିହାରେ ଚଳଚ୍ଚିତ୍ର ସ୍ତ୍ରୀ ମୁକ୍ତି ଲାଭ କରିଥିଲା। ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ଗୌର ପାର୍ବତୀ ଘୋଷ। ଏହି ଚଳଚ୍ଚିତ୍ର ଅଭିନୟ ଥିଲେ ଗୌରବ ଘୋଷ, ପାର୍ବତୀ ଘୋଷ, ଶରତ ପୂଜାରୀ, ଲୀଳା ଦୁଲାଳୀ, ସୁଜାତା ଆନନ୍ଦ, ଶ୍ୟାମଳେନ୍ଦୁ ଏବଂ ସ୍ୱରୂପ ନାୟକ। ଏହି ଚଳଚ୍ଚିତ୍ର ସେହି ବର୍ଷ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲା ଏବଂ ସୁପରହିଟ୍ ହେଇଥିଲା।
ଝୁମି ଝୁମି ହସେ ଆଗେ।
ଏହାର 30 ବର୍ଷ ପରେ ଓଡ଼ିଆରେ ଆଉ ଏକ ସ୍ତ୍ରୀ ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ରବି କିନାଗୀ। ଏହି ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ମିହିର ଦାସ, ଅର୍ଚ୍ଚନା ଗୋଲକର, ଉତ୍ତମ ମହାନ୍ତି, ରାୟମୋହନ ପରିଡ଼ା। ଏହି ଚଳଚ୍ଚିତ୍ର ମଧ୍ୟ ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା।
ଚାନ୍ଦର ଚାନ୍ଦିନୀ ପରି।
ସେହି ବର୍ଷ 1968 ମସିହାରେ ଚଳଚ୍ଚିତ୍ର କିଏ କାହାର ମୁକ୍ତି ଲାଭ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ନିତାଇ ପାଲିତ। ଏଥିରେ ଶରତ ପୂଜାରୀ, ସାମଲ ସାହୁ, ଲୀଳା ଦୁଲାଳୀ, ଧୀର ବିଶାଳ, ସୌଦାନ ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା।
ମୋର ଭରି ଆଖି ଗଲା।
ଗୀତ କିଏ କାହାର 1997 ମସିହାରେ ମୁକ୍ତି ଲାଭ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ଅବତାର ସିଂ। ଏଥିରେ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ମିହିର ଦାସ, ପୁଷ୍ପିତା ମୁଖାର୍ଜୀ ଏବଂ ମୁନ୍ନା ଖାଁ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିଲା।
ଚକା ଜହ୍ନ ତେରେ ଝିଲିମିଲି ଆକାଶରେ ହାତ ଖିଲି ଖିଲି।
ବନ୍ଧନ ମୁକ୍ତି ଲାଭ କରିଥିଲା। ଏହାର ନିର୍ଦ୍ଦେଶନା ଥିଲେ ନିତାଇ ପାଲିତ। ଏଥିରେ ପ୍ରଶାନ୍ତ ନନ୍ଦ, ଉର୍ବଶୀ ଯୋଶୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଏକ ହିଟ୍ ଚଳଚ୍ଚିତ୍ର ଥିଲା।
ପୂର୍ଣ୍ଣିମା ଜହ୍ନ ସାଥେ।
ଦ୍ୱିତୀୟ ବନ୍ଧନ ଚଳଚ୍ଚିତ୍ରଟି 2012ରେ ମୁକ୍ତି ଲାଭ ଥିଲା। ଏଥିରେ ସମ୍ବିତ ଏବଂ ପ୍ରିୟଦର୍ଶିନୀ ଅଭିନୟ ଥିଲେ। କିନ୍ତୁ ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା କିମ୍ବା ଫ୍ଲପ୍ ହୋଇଥିଲା, ତାହା ଜଣା ନାହିଁ। ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। 1963 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଜୀବନ ସାଥୀ। ଏହାର ନିର୍ଦ୍ଦେଶନା ଥିଲେ ପ୍ରଭାତ ମୁଖାର୍ଜୀ। ଏଥିରେ ଗୀତା ତ ଶରତ ପୂଜାରୀ, ମିନତ ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ପୂର୍ବଜନ୍ମ ଏବଂ ପରଜନ୍ମ ଉପରେ ଆଧାରିତ ହୋଇଥିଲା। ଚଳଚ୍ଚିତ୍ରକୁ ସେ ବର୍ଷ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା। ଚଳଚ୍ଚିତ୍ରଟି ସୁପରହିଟ୍ ମଧ୍ୟ ହୋଇଥିଲା।
ହାତଟି କୋଉଦିନ ଭାଙ୍ଗି ଯାଇ ତୁମେ ଜାଣିଛ ଦେବବ୍ରତ? ଯୋଉଦିନ ତମେ ମିଲ୍ ଛାଡି ଚାଲି ଆସିଲ।
ଦ୍ୱିତୀୟ ଜୀବନସାଥୀ ଚଳଚ୍ଚିତ୍ରଟି 1997 ମସିହାରେ ମୁକ୍ତି ଲାଭ କରିଥିଲା। ଏଥିରେ ବିଜୟ ମହାନ୍ତି, ଅପରାଜିତା, ମିହିର ଦାସ, ଶ୍ରୀତମ ଦାସ, ସ୍ମିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ହିଟ୍ ଚଳଚ୍ଚିତ୍ର ଥିଲା।
ବାବା କି ରାଗ ଇସ୍ ଇସ୍।
1967 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଅରୁନ୍ଧତୀ। ଏହାର ନିର୍ଦ୍ଦେଶନା ଥିଲେ ପ୍ରଫୁଲ୍ଲ ସେନଗୁପ୍ତା। ଏଥିରେ ମିନତ ମିଶ୍ର, ଶରତ ପୂଜାରୀ, ବ୍ରଜ ଏବଂ ସୁଜାତା ନନ୍ଦ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେହି ବର୍ଷ ରାଷ୍ଟ୍ରପତି ପୁରସ୍କାର ପାଇବା ସହିତ ସୁପରହିଟ୍ ହେଇଥିଲା।
କାହିଁକି ଆଜି ଏକ ଅଭିନୟ କରି ଆସିଛ?
ମତେ ନେଇ ଖେଳ।
ଚୁପ୍ କର, ଚୁପ୍ କର ମୁରଲୀ।
ଜଣଙ୍କର ସରଳତାର ସୁଯୋଗ ନେଇ ତାର ଜୀବନ ସଙ୍ଗେ ଖେଳିବା ତୁମ
ଦ୍ୱିତୀୟ ଅରୁନ୍ଧତୀ ଚଳଚ୍ଚିତ୍ରଟି 2021ରେ ମୁକ୍ତିଲାଭ ଥିଲା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଏଲିନା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା କିମ୍ବା ଫ୍ଲପ୍, ତା ଆପଣ କମେଣ୍ଟରେ କୁହନ୍ତୁ। 1976 ମସିହାରେ ଚଳଚ୍ଚିତ୍ର ଗପ ହେଲେ ସତ ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ନଗେନ ରାୟ। ଏଥିରେ ଅଭିନୟ ଥିଲେ ହରିଶ ମହାପାତ୍ର, ବନଜା ମହାନ୍ତି, ନିହାରିକା ସାହୁ, ସୁଧାରାଣୀ ଜେନା ଏବଂ ସୌଦାମିନୀ ମିଶ୍ର। ଏହି ଚଳଚ୍ଚିତ୍ରଟି ଓଡ଼ିଆର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଥିଲା ଏବଂ ସେହି ସମୟରେ ଏହି ଚଳଚ୍ଚିତ୍ରଟି ସୁପର ଡୁପର ହିଟ୍ ହେଇଥିଲା।
ଜାଣେ ନା କାହା।
2015ରେ ଆଉ ଏକ ଗପ ହେଲେ ସତ ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ମୁରଲୀ କୃଷ୍ଣା। ଏଥିରେ ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 1977 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଅଭିମାନ। ଏହାର ନିର୍ଦ୍ଦେଶନା ଥିଲେ ସାଧୁମାର। ଏଥିରେ ଉତ୍ତମ ମହାନ୍ତି, ରୀତା ଚାନ୍ଦ, ସୁଜାତା ଆନନ୍ଦ, ଶରତ ପୂଜାରୀ, ଅଜିତ ଦାସ ଏବଂ ନିହାରିକା ସାହୁ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଥିଲା ଉତ୍ତମ ମହାନ୍ତିଙ୍କ ପ୍ରଥମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଗୀତ ଗୁଡ଼ିକ ହିଟ୍ ହେଇଥିଲା ଏବଂ ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ଦ୍ୱିତୀୟ ଅଭିମାନ ଚଳଚ୍ଚିତ୍ରଟି 2019ରେ ମୁକ୍ତିଲାଭ କରିଥିଲା। ଏଥିରେ ସବ୍ୟସାଚୀ, ଅର୍ଚ୍ଚିତା ଅଭିନୟ ଥିଲେ।
ସବୁ କିଛି ଭାଙ୍ଗି।
1978 ମସିହାରେ ଚଳଚ୍ଚିତ୍ର ସୁନା ସଂସାର ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ଶିଶିର ମିଶ୍ର। ଏଥିରେ ଶ୍ରୀରାମ ପଣ୍ଡା, ସୁଜାତା ଆନନ୍ଦ, ଦୀପା ସାହୁ, ନିହାରିକା ସାହୁ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଏକ ହିଟ୍ ଚଳଚ୍ଚିତ୍ର ଥିଲା।
ମିଛ ମାୟା ଭରା।
1997 ମସିହାରେ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଆଉ ଏକ ସୁନା ସଂସାର ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ଏଥିରେ ସୀତା ମହାପାତ୍ର, ଲିଜା, ଉତ୍ତମ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
ଆରେ ମୋ ଅଟୋ ଡ୍ରାଇଭର ପ୍ରେମରେ।
1978 ମସିହାରେ ଚଳଚ୍ଚିତ୍ର ଜନ୍ମଦାତା ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା କେ.ଏଚ୍.ଡି. ରାଓ ଦେଇଥିଲେ। ଏଥିରେ ଶ୍ରୀରାମ ପଣ୍ଡା, ମହତ ରାୟ, ସୁଧାରାଣୀ ଏବଂ ଶରତ ପୂଜାରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା।
ପ୍ରେମ ପାରିଜାତ ଫୁଲ।
1997 ମସିହାରେ ଆଉ ଏକ ଜନ୍ମଦାତା ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ଏଥିରେ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଶ୍ରୀତମ ଦାସ, ଜ୍ୟୋତି ମିଶ୍ର, ସ୍ମିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ଫ୍ଲପ୍ ଚଳଚ୍ଚିତ୍ର ଥିଲା। 1979 ମସିହାରେ ଚଳଚ୍ଚିତ୍ର ନିଝୁମ ରାତିର ହାତୀ ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ବିଶ୍ୱଜିତ ଦାସ ଦେଇଥିଲେ। ଏଥିରେ ଉତ୍ତମ ମହାନ୍ତି, ମହତ ରାୟ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଗୀତ ଗୁଡ଼ିକ ହିଟ୍ ତ ହୋଇଥିଲା, କିନ୍ତୁ ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହୋଇଥିଲା।
ନିଝୁମ ରାତିର ସାଥୀ।
2017ରେ ଆଉ ଏକ ନିଝୁମ ରାତିର ହାତୀ ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ସଞ୍ଜୟ ନାଗ ଦେଇଥିଲେ। ଏଥିରେ ଜ୍ୟୋତି ଏବଂ ତମନ୍ନା ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହେଇଥିଲା। 1980 ମସିହାରେ ଚଳଚ୍ଚିତ୍ର ମା ମମତା ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ପ୍ରଶାନ୍ତ ନନ୍ଦ ଦେଇଥିଲେ। ଏଥିରେ ପ୍ରଶାନ୍ତ, ମହତ ରାୟ, ହେମ ଦାସ, ଅନିତା ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା।
ଚୁମକି ସେ ତ ପାଣିରେ ବୁଡ଼ିବ ନାଇଟି।
ଦ୍ୱିତୀୟ ମା ମମତା ଚଳଚ୍ଚିତ୍ରଟି 1999 ମସିହାରେ ମୁକ୍ତିଲାଭ ଥିଲା। ଏଥିରେ ମିହିର ଦାସ, ଅନୁଶ୍ରୀ, ଅନୁ ଚୌଧୁରୀ, ସୀତା ମହାପାତ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହେଇଥିଲା।
ମାନେ ନା କିଛି ମାନେ ନା ଏଇ ମନ ମୋର ମାନେ।
1980 ମସିହାରେ ଅଗ୍ନିପରୀକ୍ଷା ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ବଳାଲ ସେନ ଦେଇଥିଲେ। ଏଥିରେ ମହତ ରାୟ, ଶ୍ରୀରାମ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ ଥିଲେ, କିନ୍ତୁ ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
ଖୋଜି ବୁଲେ ତାରି ମମତା।
ଦ୍ୱିତୀୟ ଅଗ୍ନିପରୀକ୍ଷା ଚଳଚ୍ଚିତ୍ରଟି 2004ରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ସୂର୍ଯ୍ୟ ମିଶ୍ର ଦେଇଥିଲେ। ଏଥିରେ ସୀତା ମହାପାତ୍ର, ଅନୁ ଚୌଧୁରୀ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
ଭଲ ପାଏ।
ଭଲ ପାଏ।
ଭଲ ପାଏ।
1981 ମସିହାରେ ଚଳଚ୍ଚିତ୍ର ମାନସୀ ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ମଳୟ ମିତ୍ର ଦେଇଥିଲେ। ଏଥିରେ ଶ୍ରୀରାମ ପଣ୍ଡା, ତ୍ରିପୁରା ମିଶ୍ର, ସୌଦାମିନୀ ମିଶ୍ର, ସ୍ୱରୂପ ନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା।
କିଏ ସେ ପ୍ରିୟ କାହିଁ ପ୍ରେମ।
ଦ୍ୱିତୀୟ ମାନସୀ ଚଳଚ୍ଚିତ୍ରଟି 2022ରେ କେପି ଏବଂ ଗୁଡି ଅଭିନୟ ଥିଲେ। କିନ୍ତୁ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି କି ନାହିଁ, ତାହା ଆଜି ଯାଏଁ ଜଣାପଡ଼ିନାହିଁ। 1982 ମସିହାରେ ଚଳଚ୍ଚିତ୍ର ସମୟ ବଡ଼ ବଳବାନ ମୁକ୍ତିଲାଭ ଥିଲା। ଏହାର ନିର୍ଦ୍ଦେଶନା ଶିଶିର ମିଶ୍ର ଦେଇଥିଲେ। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ମହତ ରାୟ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ହୋଇଥିଲା।
ମତେ ବାନ୍ଧି ନେ ରେ ପୁଲିସି ବାବୁ।
ଦ୍ୱିତୀୟ ସମୟ ବଡ଼ ବଳବାନ ଚଳଚ୍ଚିତ୍ରଟି 2016ରେ ମୁକ୍ତିଲାଭ ଥିଲା। ଏଥିରେ ଅଭିନୟ ଥିଲେ ଅଶ୍ରୁମଚରଣ, ଲିପ୍ସା, ଭୂପିନ୍ଦର। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହୋଇଥିଲା। 1985 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଜଗା ହାତରେ ପଘା। ଏହାର ନିର୍ଦ୍ଦେଶନା ମହମ୍ମଦ ମହସିନ ଦେଇଥିଲେ। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା, ବୈଶାଳୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ବ୍ଲକବଷ୍ଟର ଚଳଚ୍ଚିତ୍ର ଥିଲା।
ଜଗା ହାତେ ଅଛି ପଘା କରିଥାନି ଘା।
ଦ୍ୱିତୀୟ ଜଗା ହାତରେ ପଘା ଚଳଚ୍ଚିତ୍ରଟି 2015ରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ମୁରଲୀ କୃଷ୍ଣ ଦେଇଥିଲେ। ଏଥିରେ ମହାତ ରାୟ, ଅନୁଭବ ମହାନ୍ତି, ବୁଦ୍ଧାଦିତ୍ୟ ଏବଂ ଝିଲିକ ଏଲିନା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା।
ଜଗା ହାତରେ ପଘା।
1985 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସହରୀ ବାଘ। ଏହାର ନିର୍ଦ୍ଦେଶନା ମହମ୍ମଦ ମହସିନ ଦେଇଥିଲେ। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ତନ୍ଦ୍ରାୟ, ଅପରାଜିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
ଆଜି ମୁଁ ଛୁଇଁନି, ଆଜି ମୁଁ।
ଦ୍ୱିତୀୟ ସହରୀ ବାଘ ଚଳଚ୍ଚିତ୍ରଟି 2022ରେ ମୁକ୍ତିଲାଭ କରିଥିଲା। ଏଥିରେ ସମ୍ବିତ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 1988 ମସିହାରେ ଚଳଚ୍ଚିତ୍ର କୁରୁକ୍ଷେତ୍ର ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ଶ୍ରୀରାମ ପଣ୍ଡା ଦେଇଥିଲେ। ଏଥିରେ ଶ୍ରୀରାମ ପଣ୍ଡା, ତ୍ରିପୁରା ମିଶ୍ର, ବୈଶାଳୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। ଦ୍ୱିତୀୟ କୁରୁକ୍ଷେତ୍ର ଚଳଚ୍ଚିତ୍ରଟି 2022ରେ ମୁକ୍ତିଲାଭ କରିଥିଲା। ଏଥିରେ ଆକାଶ ତମନ୍ନା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଏକ ସେମି ହିଟ୍ ଚଳଚ୍ଚିତ୍ର ଥିଲା। 1988 ମସିହାରେ ଚଳଚ୍ଚିତ୍ର କନ୍ୟାଦାନ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ଅରୁଣ ମହାନ୍ତି ଦେଇଥିଲେ। ଏଥିରେ ଉତ୍ତମ ମହାନ୍ତି, ସୋମା ମୁଖାର୍ଜୀ, ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2023ରେ ସାର୍ଥକ ଟିଭିରେ ଏକ କନ୍ୟାଦାନ ମୁଭି ମୁକ୍ତିଲାଭ କରିଥିଲା। ଏଥିରେ ମହାତ ରାୟ, ଜସ୍ମିନ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି କ'ଣ ହେଇଥିଲା ତା ଆପଣ କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ, ଏହିଭଳି ଲାଲପାନ ବେବି ଉଦନିଶିତା ରିମେକ୍ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ହୋଇପାରିଲା ନାହିଁ। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଦଣ୍ଡା ବାଳୁଙ୍ଗା ରିମେକ୍ ହେବାକୁ ଯାଉଛି। ଆପଣମାନଙ୍କୁ କେଉଁ ଚଳଚ୍ଚିତ୍ରଟି ଅଧିକ ପସନ୍ଦ ଥିଲା, ନୂଆ ନା ପୁରୁଣା, କମେଣ୍ଟରେ କୁହନ୍ତୁ।